ଏତିକି ସାରା ରହିଲା ବାଲି। ଏଇ ବାଲି ଗୁଡାକ ଗତକାଲି ମୁଁ ଚାଲିଥିଲି। ବାହାର ପଟୁ ଏଟା ହଉଛି ଆମର ପଛ ସାଇଡଟା। ଆଉ ଭାଇ, ଏଇ ଦେଇକି ଯୋଉ କିସ କହିବି, ମାନେ ଶିଉଳି ପଡିବା ଭଳିଆ ଦେଖାଯାଉଛି। ଏଇ ଦେଇକି ଏଇଟା ଗୋଟେ ଶିଉଳି ପଡିବା ଭଳିଆ, ସେଟା ଗୋଟେ ଶିଉଳି ପଡିବା ଭଳିଆ। ମାନେ ଏଇ ସାଇଡ ଦେଇକି ଆମର ପାଣିଟା ଉପରୁ ପଡିକି ଆସେ, ଛାତରୁ ପଡିକି ଆସେ।
ବର୍ତ୍ତମାନ ଭାଇ ବର୍ଷା ସିଜନ ପହଞ୍ଚିଗଲା, ହେଲେ ବି ଭାଇ ମୋର ଫ୍ରିଜ୍ ଭିତରେ ଥଣ୍ଡା ବର୍ତ୍ତମାନ ସୁଦ୍ଧା ଅଛି। ଆଉ ମାଛ କେତେ ଅଛି ଦେଖିନିଅନ୍ତୁ ଭାଇ, ଏତିକି ସାରା ଆଜି ବିଲ ମାଛ ସବୁ ଆଜି ରାତିରେ ସବୁ ଇଏ କରିକି ରଖାଯିବ। ଏ ମାଛ ଗୁଡ଼ାକ ହେଉଛି ଆମର ଦ୍ୱିପହରେ ଥରେ ଛାଡ଼ିକି ଆଣା ହେଇଥିଲା, ଦ୍ୱିପହରେ ଦୁଇଥର ଛାଡ଼ିକି ଆଣା ହେଇଥିଲା। ତ ଏତିକି ମାଛ ଦେଖିନିଅନ୍ତୁ, ଦୁଇଥରର ମାଛ, ଥରକାର ମାଛ ଏଇଗୁଡ଼ା, ଆଉ ଥରକାର ଏତିକି। ଏଗୁଡ଼ା ବର୍ତ୍ତମାନ ଆମର ସଫା ଚାଲିଛି। ଏ ଦେଖନ୍ତୁ, ଇଏ ଆମର ହେଉଛି ମାଛ ଭଜା। ତ ଏ ଦେଇକି ଆମର ବର୍ତ୍ତମାନ ପଖାଳ ଖିଆ ହେବ। ଆଉ ଏପଟେ ରହିଲା ଆମର ରୀତିକା ପାଇଁ, ସିଏ ତାର ଅର୍ଡ଼ର ଦେଇକି ଯାଇଛି ବର୍ତ୍ତମାନ ଟ୍ୟୁସନ୍ ପଢ଼ିବା ପାଇଁ, ଆଉ ତାର ଅର୍ଡ଼ରରେ ରୁଟି ତିଆରି କରା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ଆଉ ଆଜିକା ବ୍ଲଗ ଷ୍ଟାର୍ଟ ହେଇଯାଉଛି ଆମର ନୂଆ ଘର ସାମ୍ନା ପଟୁ। ଆଉ ବର୍ତ୍ତମାନ ପାଗ ବି ଦେଖିନିଅନ୍ତୁ, ପୁରା ମେଘୁଆ ମେଘୁଆ ପାଗ କରିକି ରଖିଛି। ଆଉ ଏପଟେ ମୋର ଡ୍ରେସ୍ ଗୁଡ଼ା ବି ଶୁଖୁଥିଲା, ଏଗୁଡ଼ା ବି ଭିଜି ଯାଇଛି। ମାନେ ହଠାତ୍ ନି ବର୍ଷାଟା ଆସିଲା। ଆଉ ମାନେ ମୁଁ ଗାଧା ଗୁଡ଼ା କରିସାରିକି ଏପଟେ ମାନେ ଥିଲି, ଗାଧା ଗୁଡ଼ା କରିସାରିକି ଭାତ ଖାଇକି ଟିକେ ରେଷ୍ଟ ନେଉଥିଲି। ଭାଇ, ହଠାତ୍ ନି ବର୍ଷାଟା ଆସିଲା। ଆଉ ଏଇଠି ମୁଁ କାଠ ଗୁଡ଼ା ଶୁଖେଇଥିଲି, ଅଧା ସଦା ମୋର ଟିକେ ଭିଜି ବି ଗଲା। ଆଉ କାମ ବି ଟିକେ କରୁଥିଲି ନୂଆ ଘର ପଟେ। ଦେଖିନିଅନ୍ତୁ ଝରକା ଗୁଡ଼ା, ଆଉ ଝରକା ଗୁଡ଼ା ଅଛି। ଏଠି ମୁଁ ବାଲ୍ଟିରେ ପାଣି ନେଇଥିଲି। ଆଉ ଏଠି ଚେୟାରଟା ମୋର ଗୋଟେ ଥିଲା, ଚେୟାରଟା ବି ଭିଜିଗଲା। ଯେତେବେଳେ ବର୍ଷା ଥିଲା, ଚେୟାର ଭିଜି ଯାଇଛି। ଏଗୁଡ଼ା ସବୁ ପୋଛା ପୋଛି କରିଥିଲି, କାରଣ ଯେତେବେଳେ ସବୁ ଆମର ପ୍ଲାଷ୍ଟର ହେଇଥିଲା ସେତେବେଳେ ଏଗୁଡ଼ା ଦେଖିନ୍ତୁ କେମିତି ଲାଗିକି ରହିଛି, ଏଗୁଡ଼ା କେମିତି ଅସନା ଲାଗିକି ରହିଛି। ତ ଏଗୁଡ଼ା ମୁଁ ସଫା କରୁଥିଲି ହେଲା। ସେପଟରେ ଗୋଟେ ଅଛି ଆମର ଝରକାଟା, ସେଇ ସାଇଡରେ ହେଲା, ସେଇ ରୁମର ସେପଟେ ଅଛି। ସେଇଟା ମୁଁ ସଫା କରି ସାରିକି ଏଇଠି ଆସିକି କରୁଥିଲି। ଭାଇ, ସେଗୁଡ଼ାରେ ଏଇ ତାର ଝରକା ଭିତରେ ଏଇଗୁଡ଼ାରେ ଅଛି ନା ରଡ ଗୁଡ଼ା, ସେଗୁଡ଼ା ବି ଲାଗିଥିଲା। ତ ତେଣୁ କରିକି ଟିକେ ଲେଟ୍ ଲାଗିଲା। ଆଉ ଆସିକି ଏଇଟା ଗୋଟେ ସଫା କରିଥିଲି, ଭିତରଟା ବି ତାର ବାହାରଟା ବି ଦୁଇଟା ଯାକ ସଫା କରିକି ଲେଟ୍ ହେଇଗଲା। ତ ଗାଧା ଗୁଡ଼ା କରି ସାରିକି ଥିଲି, ବର୍ଷାରେ ସବୁ କାଠ ମୋର ଭିଜେଇ ଦେଲା, ଯେତିକି ସବୁ କାଠ ମୁଁ ଶୁଖେଇଥିଲି। ଏଟା ସବୁ ଆଉ ଗୋଟେ ତିଆରି ହବ, ଯୋଉ ଆମର ମାଛ ଧରା ପାଇଁ ତିଆରି ହବ। ଏଇଟା ବାପା ବର୍ତ୍ତମାନ ଖୋଳାଖୋଳି କରୁଛନ୍ତି। ଆଉ ଏଇଠି ଆମର ବାଲି ଥିଲା, ସେ ବାଲି ଗୁଡାକ ଗତକାଲି ମୁଁ ପୁରା ଚାଲି ସାରିଛି। ଦେଖିନିଅନ୍ତୁ କେତେଟା ଏରିଆରେ ବାଲି ଥିଲା। ଏଇଠୁ କରିକି ଯୋଉ ବାବାର ଗୋଡ଼ ପାଖରୁ ଏଇଠୁ ରାଉଣ୍ଡ ହେଇକି ପୁରା ଏଇ ଟାଇପର ଥିଲା ହେଲା, ଏଇଟା ଦେଇକି ପୁରା ଥିଲା। ଏଗୁଡ଼ା ପୁରା ଗତକାଲି ସେ ବାଲି ଗୁଡାକ ଚାଲିଛି। ମୁଁ ଭିତରେ ଚାଲିକି ରଖିଛି। ଚାଲନ୍ତୁ, ଭିତରେ ମୁଁ ଦେଖେଇ ଦଉଛି କେତେ ବାଲି ଗୋଟେ ଦିନରେ ହିଁ ମୁଁ ଚାଲିଛି। ଏଇଠି ଦେଖିନିଅନ୍ତୁ, ଏତିକି ସାରା ରହିଲା ବାଲି। ଏଇ ବାଲି ଗୁଡାକ ଗତକାଲି ମୁଁ ଚାଲିଥିଲି। ଆଉ ଏପଟେ ରହିଲା ଆମର ଟାଇଲ୍ସ। ସୋ ମିସ୍ତ୍ରୀ ତ ଆସନ୍ତା କାଲି ପାଖରୁ ଆସ ବୋଲିକି କହିଛି, ତ ଦେଖାଯାଉ ଆସୁଛି କି ନାହିଁ। ଆଉ ଭାଇ, ବହୁତ ସାରା ମାନେ ଅଧ ଗାଡି ପାଖାପାଖି, ଟ୍ରାକ୍ଟର ପାଖାପାଖି ବାଲି ମୁଁ ଗୋଟେ ଦିନ ହିଁ ଚାଲିକି ସାରିଛି ପିଙ୍କି ସାଙ୍ଗରେ। ପିଙ୍କି ବି ଅଳ୍ପ ଅଳ୍ପ ସାଙ୍ଗ ଦଉଥିଲା। ଆଉ ଏଇ ଝରକାଟା ମୁଁ ମାନେ ସେଇଟା ଇଏ କରୁଥିଲି, ଏଗୁଡ଼ା ପୁରା ଲାଗିକି ରହିଥିଲା ଏଇ ଟାଇପର। ଆଉ ୟାକୁ ବି ବାହାର ପଟୁ ଭିତର ପଟୁ ସବୁ ସଫା କରିଥିଲି। ଏତିକି ସବୁ ଏଗୁଡ଼ା ଦେଖିନିଅନ୍ତୁ, ଇଏ ଗୁଡ଼ା ବାହାରିଛି, ଏଗୁଡ଼ା କେତେ ସବୁ ଲାଗିକି ରହିଥିଲା ଦେଖିନିଅନ୍ତୁ। ଆହୁରି ସେପଟେ ବି ଅଛି, ତା ତଳ ପଟେ ବି ପଡିଛି। ଏତିକି ସବୁ ଲାଗିକି ରହିଥିଲା। ହେଲା ଟିକେ ଯାହା ହଉ ଭଲ ଦେଖାଯାଉଛି। କବାଟା ବି ପୁରା, ଝରକାଟା ବି ପୁରା ଖୋଲିକି ରଖାହେଇଛି। ଆଉ ଗୋଟେ ଆସିଛି ଆମର ସିମେଣ୍ଟ ବି ଆସିଛି, ପ୍ଲାଷ୍ଟର ଲଗା ହବ। ଆଉ ପିଙ୍କି ବର୍ତ୍ତମାନ ସୁଦ୍ଧା ଏତେ ଜୋର ମାରୁଛୁ କି ଲାଗି, ଧୀରେ ଧୀରେ ମାର, ଭାଙ୍ଗୁନି। ଗୋଡ଼ ପାଉନି ବେଳକୁ ଏଠି ରଖିକି ତାର କରୁଛି କାମ। ଏ ସେଇଟା ପୁରା କିନ୍ତୁ ଭାଇ ଗଙ୍କି ଲାଗିଯିବା ଟାଇପର ହେଇଯାଇଛି। ଦେଖନ୍ତୁ କେତେ ମାତ୍ରାରେ ଅଛି ଏଗୁଡ଼ା, ଦେଖିନିଅନ୍ତୁ, ବହୁତ ପୁରା ଇଏ ହେଇକି ଅଛି। ଏଗୁଡ଼ା ସବୁ ଛଡାଇବା ପାଇଁ ପଡିବ, ନହେଲେ କଳଙ୍କି ଟାଇପର ଲାଗିଯିବ। ଏଗୁଡ଼ା ପୁରା କଳଙ୍କି କଳଙ୍କି ଟାଇପର ହେଇଯାଇଛି। ଏଟା ଗୋଟେ ଜିନିଷଟା ଥିଲା, ତାର ନେଇ ଆସିଛି। ଆଉ ଏପଟେ ଆମର ତ ଏ ରୁମରେ ବି ଯୋଉ ପ୍ଲାଷ୍ଟର ପାଇଁ ବାଲି ଚଲାଇକି ରଖା ହେଇଥିଲା, ସେଗୁଡା ବି ପୁରା ଅଛି। ଏଇ ଝରକାଟାରେ ଅଛି ନା ନାଇଁ ଦେଖେ ନା। ଏ ଝରକାଟାରେ ଅବଶ୍ୟ ଏତେ ନାହିଁ, ସେଇ ଝରକା ଗୁଡାରେ ଅଛି, ଏଗୁଡାରେ ଏତେ ନାହିଁ, ଏଇ ରୋଡ ଗୁଡାରେ ଏତେ ନାହିଁ। ଝରକା ଗୁଡାରେ ବି ଅଳ୍ପ ଅଳ୍ପ ହିଁ ଅଛି ହେଲା। ଆଉ ଏଇ ଘରଟାକୁ ଆମ ଷ୍ଟୋର ରୁମ ଭଳିଆ କରିକି ରଖିଦେଇଛନ୍ତି। ଦେଖିନିଅନ୍ତୁ, ମାନେ ରୁମରେ ଆମର କିସ କିସ ଅଛି, ଟୁଲୁ ପାଇପ୍ ଅଛି, ଏଗୁଡା ଅଛି, ଜାଲ ଅଛି, ଦଉଡି ଅଛି। ଫେର ଏଗୁଡା ରହିଲା ଆମର କିସ କହିବି, ଯୋଉ ତେଲ ଫେଲ ମୁଁ ଆଣିଥାଏ ପେଟି, ସେ ପେଟି ଗୁଡାକ ଅଛି। ଉପରେ ବି ଅଛି ବୁରା ଫୁରା କେତେ କିସ ଭରସି। ଏପଟେ ଅଛି ମଶାରୀ ଅଛି, ବହୁତ କିଛି ଜିନିଷ। ଏଇଟା ଆମର ପୁରା ଷ୍ଟୋର ରୁମ ଭଳିଆ ହେଇଯାଇଛି। ଏଗୁଡା ସବୁ ଯେତେବେଳେ କାମ ହବ ସବୁ ବାହାର କରିକି ରଖାଯିବ। ଏପଟେ ବୁରାରେ ବୁରାରେ ଆମର ଯେତିକି ସବୁ ଚିପ୍ସ ବଳିଥିଲା, ସେଗୁଡା ବି ରଖାହେଇଛି ଏଠି। ଏପଟେ କଲର ବି ମଝିରେ କରିଥିଲେ ଘର, ସେଗୁଡା ବି ସବୁ କଲର ପାଇଁ ଜିନିଷ ସବୁ ସେଗୁଡା ବି ଅଛି। ଏଠି ଆମର ଟୁଲୁ ବି ଅଛି। ମାନେ ଏଇଟା ଗୋଟେ ଷ୍ଟୋର ରୁମ ଭଳିଆ ହେଇଯାଇଛି ହେଲା। ଆଉ ପିଙ୍କି ଏଗୁଡା ବର୍ତ୍ତମାନ ଛଡଉଛି। ଆଉ କଲର ହେଲା ଆଣିକି ନିଜେ ନିଜରେ ବି ମାରିଦେବା ବୋଲି କହୁଛେ, କାରଣ ମାନେ କଳଙ୍କି ହେଇଯାଉଛି, ବାହାର ସାଇଡଟା ପାଣି ବାଜି ବାଜି କଳଙ୍କି ଯାଉଛି। ଆଉ ବେଶୀ କଳଙ୍କି ହେଲେ ଫେର ଆହୁରି କଲରଟା ମାନେ ମାରି ହବ। ହାଁ, କି ହେଇଛି ଦେଖିନିଅନ୍ତୁ ବାହାର ପଟୁ। ଏଟା ହଉଛି ଆମର ପଛ ସାଇଡଟା।
ଆଉ ଭାଇ, ଏଇ ଦେଇକି ଯୋଉ କିସ କହିବି, ମାନେ ଶିଉଳି ପଡ଼ିବା ଭଳିଆ ଦେଖାଯାଉଛି ଏଇ ଦେଇକି। ଏଇଟା ଗୋଟେ ଶିଉଳି ପଡ଼ିବା ଭଳିଆ, ସେଟା ଗୋଟେ ଶିଉଳି ପଡ଼ିବା ଭଳିଆ। ମାନେ ଏଇ ସାଇଡ୍ ଦେଇକି ଆମର ପାଣିଟା ଉପରୁ ପଡ଼ିକି ଆସେ, ଛାତରୁ ପଡ଼ିକି ଆସେ। ତ ଏଟା ଆଉ ମାନେ ପୁରା କବାଟ ପାଖରେ ହେଇକି ପଡ଼େ ନା, ତ ତେଣୁ କରିକି ଦେଖିନିଅନ୍ତୁ, ଗୋଟେ ପୁରା ଲାଲିଆ ଲାଲିଆ ଇସି ହେଲା। କଲର ବି ଭାଇ ଲାଗବ ନା ଠିକ ନାହିଁ, ମାନେ ପୁରା କଳଙ୍କି ଟାଇପର ହେଇଯାଇଛି ଏଗୁଡ଼ା। ଦେଖିନିଅନ୍ତୁ, ଏଟା ବି ଏଟା ଅଳ୍ପ ଅଳ୍ପ ଟିକେ, କିନ୍ତୁ ଏଇ ସାଇଡଟା ଏଇଟା ତାର ଯୋଉ ଇଏଟା ପୁରା କଳଙ୍କି ଟାଇପର ହେଇଯାଇଛି। ବାହାର ପଟେ ବେଶୀ କିଛି ନାହିଁ, ସେ ଭିତର ପଟେ ହିଁ ପୁରା ଇଏ ମସଲା ଗୁଡ଼ାକ ଲାଗି ରହିଛି। ତ ତେଣୁ କରିକି କଲର ଟିକେ ଜଲ୍ଦି କରାଯାଉ ବୋଲିକି, ନହେଲେ ଫେର ଆଉ ଥରେ ପରେ କଲର ଲଗେଇ ହେବ ନା ନାହିଁ ଠିକ ନାହିଁ। ଶିଉଳି ପଡ଼ିକି କେମିତି ଦେଖାଯାଉଛି ଘରଟା ଆମର ଦେଖ। ପଛ ସାଇଡଟା ପ୍ଲାଷ୍ଟର କରାହେଇନି ହେଲା, ପଛ ସାଇଡଟା ଆଉ ରାସ୍ତା ସାଇଡଟା ପ୍ଲାଷ୍ଟର କରାହେଇନି, ଖାଲି ବାହାର ସାଇଡ ଖାଲି କହିଲେ ସାମ୍ନା ସାଇଡଟା ହିଁ ଖାଲି ପ୍ଲାଷ୍ଟର ହେଇଛି। ଏ ସାଇଡ ବି ଆମର ହେଇନି, ଅଳ୍ପ କିଛି କରିଥିଲେ ଦିନେ, ମାନେ ସାମ୍ନା ପଟଟା ବାକି ଥିଲା ତଳ ସାଇଡଟା, ତ ସେଟା କରତେ କରତେ ମାଲ ମେଟେରିଆଲ ମାନେ ଯେତିକି ମାଲ ଫେଣ୍ଟିଥିଲେ ଅଧିକା ହେଇଥିଲା ବୋଲିକି ଏଇଠୁ ଏତିକିଟା ହେଇଥିଲା। ତ ସେଗୁଡ଼ା ବି ଯେତେବେଳେ ଆମର ହୁଳ ଦେଲା, ହୁଳ ପିଟିକି ସେଗୁଡ଼ା କିଛି କରିଦେଇଛି, ଆଉ କରିନା। ତ ଭାବୁଛେ ଦେଖିବା ଏଇ ଟାଇଲ୍ସ ବସେଇ ସାରିକି ନହେଲେ ପ୍ଲାଷ୍ଟରଟା ବି କରାଇବା ଆଉ ଟାଇମ୍ ମିଳିଲେ। ତ ଏଟା ବି ପଛ ସାଇଡଟା ବି ଅଛି। ଆଉ ଏଠି ଆମର ଗୁହାଳ ଅଛି, ଗୋରୁ ଗୁହାଳ। ଏଠି ଆମର ଗାଈ ବି ବାନ୍ଧା ହେଇଥାଏ, ଗୋରୁ ବାନ୍ଧା ହେଇଥାଏ ଆମର ଏଇଠି। ଏ ସାଇଡଟା ବି ବାକି ଅଛି ହେଲା, ଏ ସାଇଡଟା ବି ପ୍ଲାଷ୍ଟର କରିବା ପାଇଁ ପଡ଼ିବ। ଏ ସାଇଡ ବି ପାଣି ପଡ଼ିବ ଏଇଠି ଦେଖିନିଅନ୍ତୁ, ପୁରା ଶିଉଳି ଭଳିଆ, ଏଠି ତ ପୁରା ଶିଉଳି ପଡ଼ିକି ରହିଛି। ଆଉ ହେଲା ଭିଉଟା ବି ଭାଇ ଅଲଗା ପ୍ରକାର ଦେଖୁଛି, ଦେଖିନିଅନ୍ତୁ ପୁରା ସବୁଜ ସବୁଜ, କାରଣ ଏଇନା ହେଉଛି ବର୍ଷା ସିଜନ। ବର୍ଷା ସିଜନ ମାନେ ଭାଇ ଭିଉ ସିଜନ, ଦେଖିନିଅନ୍ତୁ ପୁରା ସବୁଜ ସବୁଜ। ଏ ରହିଲା ଆମର ପୋଖରୀ, ପୋଖରୀ ପାଣି ଭର୍ତ୍ତି ହେଇଯିବାର ଉପରେ। ପିଙ୍କି ଆଉ ରୀତି ବାବାର ଡ୍ରେସ୍ ବି ବର୍ଷାରେ ଭିଜି ଯାଇଛି, ସେଗୁଡ଼ା ଶୁଖୁଥିଲା, ସେ କୁଢ଼େଇ ପାରିଲାନି, କାରଣ ସେପଟେ ଦୋକାନ ପଟେ ଥିଲା, ଆମେ ଦୁଇ ଜଣ ସାରା, ମୁଁ ବି ସେଠି ରେଷ୍ଟ ନେଉଥିଲି, ସେ ଦୋକାନରେ ଥିଲା ହେଲା। ତାପରେ ହଠାତ୍ ହିଁ ବର୍ଷାଟା ଯେତେବେଳେ ଆସିଲା, କାଠ ଶୁଖୁଥିଲା, ଦୁଇ ଜଣ ସାରା କାଠ ପୁରେଇବାରେ ହିଁ ବ୍ୟସ୍ତ ରହିଗଲା। ଆଉ ଡ୍ରେସ୍ କଥା କେହି ମାନେ ଆମେ ବୁଝିଲେନି, ଡ୍ରେସ୍ କଥା ଭିଜିଲା କି ନ ଭିଜିଲା। ଆଉ ଭାଇ ଆମର କଦଳୀ ଗଛ ବହୁତ ହେଇଛି, ଦେଖିନିଅନ୍ତୁ। ଏଇଟା ଗୋଟେ କଦଳୀ ଗଛ, ମାନେ ଏଠି 8-10ଟା ପାଖାପାଖି ଗଛ ଅଛି। ଏଇଟା ଗୋଟେ କଦଳୀ ଗଛ, ସେପଟେ ଗୋଟେ ଛୋଟିଆଟା ଅଛି ହେଲା। ଏଇଟା ଗୋଟେ ଛୋଟିଆ କଦଳୀ ଗଛଟା, ଏଟା ଏପଟେ ଝାଡ଼ ଅଛି ତାର 8-10ଟା ପାଖାପାଖି ଅଛି। ଏଇଠି ଗୋଟେ କଦଳୀ ଗଛ ଅଛି, ଦେଖିନିଅନ୍ତୁ। ଏଠି ତାର ଦୁଇଟା କଦଳୀ ଖାନ୍ଦ ବି ହେଇଛି। ଏଟା ଗୋଟେ, ଆଉ ଗୋଟେ ସେଇ ଯୋଉଟା ଯୋଉ ଆମର ପଇଡ଼ ଗଛଟା ଦେଖାଯାଉଛି, ସେଟା ତାର ସେପଟରେ ଆଉ ଗୋଟେ କଦଳୀ ଗଛ ଅଛି, ସେଇଟା ସେଇଠି ସେଠି ବି କଦଳୀ ଖାନ୍ଦ ଗୋଟେ ହେଇଛି। ତାପରେ ଏଟା ରହିଲା ଆମର ପଇଡ଼ ଗଛ। ପଇଡ଼ ଗଛ ଭାଇ ବହୁତ ମରି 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 ବଞ୍ଚି ବଞ୍ଚିକି ତାପରେ ଯାଇକି ଫଳ ହେଇଛି, ଚାରି ଛଅଟା ଫଳ ଦେଖାଯାଉଛି ହେଲା। ତ ଗୋଟେ ବି ଖାଇନେ, ଦେଖାଯାଏ କେମିତି କିସ ଖାଇବା, ଆଗ ପୂଜା କରିବା ନା ଖାଇବା, ତାପରେ କିସ କରିବା ଦେଖାଯିବ। ଆଉ ଗୋଟେ କଦଳୀ ଗଛ କହୁଥିଲି, ଏଇଟା ଦେଖିନିଅନ୍ତୁ, ଏଠି ବି ଗୋଟେ ଖାନ୍ଦ ହେଇଛି।
ଗଲା ଗଲା କାଇଁ? ହେଁ, ସେଇଠି ଥିବ ଦେଖ। ଏତେ ଦୁଇଟା ଚାଉଳ ଆଣି ଦେଉଛି ହେଲା।
ଧାନ ଭାତ।
ହେଁ?
ଭାତ ଆଉ ଧାନ।
ଭାତ ଆଉ ଧାନ, ତାକୁ ତ ଭାତ ନି ଆଣିକି ଦିଆଯାଏ। ଭାତ ହେଲେ ବହୁତ ଶୀଘ୍ର ଶୀଘ୍ର ତାଙ୍କର ହଜମ ହେଇଯାଏ, ଆଉ ବହୁତ ଶୀଘ୍ର ଶୀଘ୍ର ଦିନରେ 4-5 ଥର ଖାଇତେ ଆସନ୍। କିଆଡ଼େ ଗଲା ତାର ଇଏଟା, ୟାଙ୍କର ବେଲାଟା କିଆଡ଼େ ଗଲା? କାହିଁ ଦେଖତେ ମିଳୁନି ଯେ। ସେଇଠି ତ ଥାଏ ତ ନାହିଁ। ହେଁ?
କୁଆଡ଼େ ହେଲା?
କିଏ ଜାଣି, କିଏ ନେଇକି କେଠି କେଠି ଖାଇତେ ଦେଉଛନ୍, ମୁଁ କେମିତି ଜାଣିବି? ତୁମର ମାନେ କେଡ଼େ କେଡ଼େ ଖାଇତେ ଦେଉଛ। ହେଲା ଆମର ଫ୍ରିଜ୍ ଭିତରେ କିସ ଅଛି ଦେଖିନିଅନ୍ତୁ। ବର୍ତ୍ତମାନ ଭାଇ ବର୍ଷା ସିଜନ୍ ପହଞ୍ଚିଗଲା, ହେଲେ ବି ଭାଇ ମୋର ଫ୍ରିଜ୍ ଭିତରେ ଥଣ୍ଡା ବର୍ତ୍ତମାନ ସୁଦ୍ଧା ଅଛି। ଆଉ ମାଛ କେତେ ଅଛି ଦେଖିନିଅନ୍ତୁ ଭାଇ, ଏତିକି ସାରା ଆଜି ବିଲ ମାଛ ସବୁ ଆଜି ରାତିର ସବୁ ଇଏ କରିକି ରଖାଯିବ। ଏ ମାଛ ଗୁଡ଼ାକ ହେଉଛି ଆମର ଦ୍ୱିପହରେ ଥରେ ଛାଡ଼ିକି ଆଣା ହେଇଥିଲା, ଦ୍ୱିପହରେ ଦୁଇଥର ଛାଡ଼ିକି ଆଣା ହେଇଥିଲା। ତ ଥରେ ଟିକେ ଅଳ୍ପ ଥିଲା, ଆଉ ଥରେ ମାମୁଁ ଆସିଥିଲା ବେଳକୁ, ଆଜି ମାମୁଁ ବି ଆସିଥିଲା ଦ୍ୱିପହରେ। ତ ତେଣୁ କରିକି ମାଛ ଆମ ସାନ କହିଲା ମାମୁଁକୁ, ମାମୁଁ ମାଛ ନେଇଯାଉ ବୋଲିକି। ମାମୁଁ କହିଲେ ମାଛ ମୁଁ ନେବିନି ହେଲା। ତ ତେଣୁ କରିକି ସେତେବେଳେ ଝାଡ଼ିକି ଆଣିଥିଲା, ତ ସେଇ ମାଛ ଗୁଡ଼ାକ ସବୁ ସଫା କରିକି ଆଉ ଆଗର ମାଛ ବି ସଫା କରିକି ଫ୍ରିଜରେ ପୂରେଇକି ରଖାହେଇଛି। ଏଇ ମାଛ ସବୁ ଆଜି ରାତିରେ ପୁରା ଅଲଗା ଟାଇପ୍ର, ମାନେ ସର୍ଟ ସର୍ଟ, ମାନେ ପୁରା ଚଡ଼ଚଡ଼ିଆ ଭଜାଟା ହେବ, ତାପରେ ପଖାଳଟା ମାଡ଼ ହେବ ହେଲା। ପୁରା ଖରାପ ହେଇଯିବ ବୋଲିକି ସେଇ ପାଇଁ ମୁଁ ଫ୍ରିଜରେ ପୂରେଇକି ରଖିଦେଇଛି। ଫ୍ରିଜ୍ ବି ଚାଲୁ ଅଛି। ତ ଆମର ଏତିକି ମାଛ ଦେଖିନିଅନ୍ତୁ, ଦୁଇଥରର ମାଛ, ଥରକାର ମାଛ ଏଇଗୁଡ଼ା, ଆଉ ଥରକାର ଏତିକି।
ଏଗୁଡ଼ା ବର୍ତ୍ତମାନ ଆମର ସଫା ଚାଲିଛି। ଯେଉଁ ତାର କୁଣ୍ଟି ଗୁଡ଼ା ଅଛି, ସେଗୁଡ଼ା ସବୁ କାଢ଼ି ଦିଆହେଉଛି। ଆଉ ତାର ଯେଉଁ ଅଛି ତାର ଆଇଁଷା, ସେଗୁଡ଼ା ସବୁ ସଫା କରାହେଉଛି। ତାପରେ ହେବ ଚଡ଼ଚଡ଼ିଆ ଭଜା। ବଡ଼ ବଡ଼ କରାଣ୍ଡି ମାଛ ବି କେତେ ଲାଗିଛି ଏଇଠି। ସେଗୁଡ଼ା ସବୁ ଛୋଟିଆ ଛୋଟିଆ ଚୁନା ଚୁନା ମାଛ। ଆଉ ଏଠି ଟିକେ ବଡ଼ ବଡ଼ ଟାଇପ୍ର ମାଛ ଅଛି। ଇଏ ରହିଲା ଆମର ଦେଶୀ ମାଛ, ଦେଖିନିଅନ୍ତୁ। ପୁରା ଏଗୁଡ଼ା ପୁରା ଭାଜି ଦିଆହେଉଛି, ଭାଜିକି ପୁରା ଶୁଖେଇ ଦିଆଯିବ, କାରଣ ଏତେ ମାଛ ଖାଇ ହେବନି। ଦେଖିନିଅନ୍ତୁ, ଏତିକି ସାରା ଏଠି ଅଛି, ଆହୁରି ଏତିକି ସାରା। ଏଗୁଡ଼ା ବଡ଼ ବଡ଼ ଗୁଡ଼ା। ଏଇଟା ହଳଦୀ ଆଉ ଲୁଣ ଦେଇକି ଏଗୁଡ଼ା ସାନିକି ରଖାହେଇଛି। ଏଗୁଡ଼ା ସବୁ ଭଜା ହେବ ଆଉ ଏଇଟା ସବୁ ଶୁଖେଇ ଦିଆଯିବ। ଏତେ ସବୁ ମାଛ ଖାଇବନି। ଦେଖନ୍ତୁ, ବହୁତ ସାରା ହେଇଛି ମାଛ। ଆଉ ଆମର ତାୱାରେ ବର୍ତ୍ତମାନ ଗରମ ହେଉଛି। ନାଇଁ, ଗୋଲ ନାଇଁ। ଆଉ ଏଇଠି ଆମର କିଛି ତରକାରୀ ହେଇଛି, ଦେଖି ନିଅନ୍ତୁ। ତଡ଼କା ସବୁ ଆଣା ହେଇଥିଲା, ତଡ଼କା କରାହେଇଛି। ଦେବା ପାଇଁ ରୁଟି ବାଲା ହେବ। ଆଉ ଏ ଦେଖନ୍ତୁ, ଇଏ ଆମର ହେଉଛି ମାଛ ଭଜା। ମାଛ ଭଜା ତ ଏ ଦେଇକି ଆମର ବର୍ତ୍ତମାନ ପଖାଳ ଖିଆ ହେବ। ଆଉ ଏପଟେ ରହିଲା ଆମର ରୀତିକା ପାଇଁ, ସିଏ ତାର ଅର୍ଡ଼ର ଦେଇକି ଯାଇଛି ବର୍ତ୍ତମାନ ଟ୍ୟୁସନ୍ ପଢ଼ିବା ପାଇଁ। ଆଉ ତାର ଅର୍ଡ଼ରରେ ରୁଟି ତିଆରି କରାହେଉଛି, ସେଗୁଡ଼ା ସବୁ ସିଏ ରୀତିକା ଆମର ଖାଇବ ହେଲା। ତ ବର୍ତ୍ତମାନ ରୁଟି ତିଆରି ହେବ। ଆଉ ଏତକ ମାଛ ଯେଉଁ ଆମର ଏଗୁଡ଼ା ସବୁ ଛୋଟିଆ ମାଛ ଗୁଡ଼ା ଅଛି, ଏଗୁଡ଼ା ସବୁ ଆମର ଶୁଖେଇ ଦିଆଯିବ। ଆଉ ଦିନେ ଗୋଟେ ଘାଣ୍ଟ ତରକାରୀରେ ସୁବିଧା ଦେଖିକି ସବୁ ଏଗୁଡ଼ା ସବୁ ମିଶାଇ ଦିଆଯିବ। ଆଉ ନିଆଁ ବି ଏପଟେ ଶୋଇଶରେ ଜଳୁଛି। ଆର ନିଆଁ ତ କଥା କହିଲେ ନ ସରେ, ସେଇଟା ଆମର ପୁରା ଅସନା ହେଇଯାଇଛି, ମାନେ ପାଣି ବାହାରୁଛି ସେଠୁ। ତ ସେଇଟା ସବୁ କିଛି କାମ କରାହେଉନି ହେଲା, ବର୍ତ୍ତମାନ ଏଇଥିରେ କାମ କରାହେଉଛି।